Everyone, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଭଏସ୍ ପକେଇଲା ବେଳେ ଦିବ୍ୟାଂଶୁ ଏଇନା ପାଟି କରୁଛି, ତ ସେଥିପାଇଁ ଭଏସ୍ ଟିକେ ଆଭଏଡ଼ କରିବ। ଦେଖନ୍ତୁ, ସିନା ଗାଧେଇ ଦେଉଛି ତାକୁ, ସିନା ବସି ଗାଧଉଛି। ତ ଆଙ୍କର ଆଜି ଅଫ୍ ଅଛି ବୋଲି କିଛି ନାହିଁ, ସିମ୍ପଲ୍ ଚୁଡ଼ା କଦଳୀ ଆଉ ଛେନା ହେଇକା ଚକଡ଼ି ଖାଇଦେଉଛୁ। ତ ଦେଖନ୍ତୁ ନା, ବାହାରିଲିଣି ମୁଁ ଆଉ ଦିବ୍ୟାଂଶୁକୁ ବାହାର କରିଦେଇଛି, କିନ୍ତୁ ବସିଛି। ଦେଖନ୍ତୁ, ସେ ସବୁବେଳେ ତା ବାହାରେ ବାହାର କରିବେ ବସିଯିବ, କିଛି ମୁହଁରେ ଲଗେଇନି, ଖାଲି ଡ୍ରେସ୍ ପିନ୍ଧିଛି। ତ ମୁଁ ବାହାରିକି ଆମେ ତଳକୁ ନା ଯିବୁ, ଟିକେ ମଲ୍ ଟିକେ ଯିବୁ, ବୁଲିକି ଆସିବୁ। ଜିନିଷ କିଛି ଆଣିବାର ଅଛି। ତ ଦେଖିବେ କ'ଣଟା ସରପ୍ରାଇଜ୍ ଜିନିଷ ଆସିବ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କ'ଣ ସେ କରିଛି ଦିବ୍ୟାଂଶୁ। ଦେଖନ୍ତୁ, ସେ ସବୁ ଡ୍ରେସ୍ ଗୁଡ଼ା ସବୁ କାଢ଼ିକି କ'ଣ କରୁଛି ଦେଖାଉଛି। ସେ କ'ଣଟା ହେଉଛି ବାବା? ମାମା ଏଇନା ତାକୁ ରଖିଥିଲା ନା ଅଧା, ମାନେ କିଛି ଜାଣିନି, ସବୁ ଜିନିଷ ଗଦା କରିଦେଇଛି। ସେ କ'ଣ ମା ମନା କଲା ନା ତମକୁ? ସବୁ ଯାକ ଆସିଲେ ତମେ ହିଁ ଗୋଟେଇବ, ମାମା ଟୋଟାଲି ଗୋଟେଇବନି। ସେ ସେମିତି ରହିଲା। ଦେଖୁଛନ୍ତି କେମିତି ସବୁ ଯାକ ଗଦା କରିଦେଉଛି ଜିନିଷ ଗୁଡ଼ାକୁ। ଏମିତି ଦିନରେ ଗୋଟେ ଥର ତା ମନ ହେଲେ ଏମିତି ଯେଉଁଦିନ ଇଚ୍ଛା ହେଇଥିବ, ତା ମୁଣ୍ଡରେ ଢୁକିଥିବ, ହଁ ଜିନିଷ ସବୁ ଫୋପାଡ଼ିବାର ଅଛି। ଦେଖନ୍ତୁ କେତେ ଜିନିଷ ସବୁ ଗଦା କରିଥିଲା, ସବୁ ଫୋପାଡ଼ି ଦେଇଛି। ଏମିତି ଦୁଷ୍ଟ ହେଉଛି। ଆମେ ବାହାରିକି ଯାଉଛୁ। କ'ଣ କାମ ଚାଲିଛି ବୋଧେ, ସଁ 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 ହେଉଛି। ରୁମ୍ରେ କିଛି ଗୋଟେ କାମ ଚାଲିଛି, ମରା ହେଉଛି ଆମର, ଯିବୁ ବୋଲି। ଜିନିଷ ଗୁଡ଼ାକ ବାହାର କରି ରଖିଦେଇଛନ୍ତି କାଲିଠାରୁ। ଏଇଠି ଖରାପ ହେଇଛି ନା କ'ଣ କି? ସେଇଆ ସେଥିପାଇଁ ରଖିଛି। ଟୁଗୁଲି ଗୀତ ବୋଲୁଛନ୍ତି। ତଳେ ପହଞ୍ଚି ଯାଇକି ଆପଣଙ୍କ କଥା ହେବି ଆଉ ତଳେ ଗଲେ ଯାଇକି କଥା ହେବେ। ମୋ ପୁଅଟା ବାଘ ନା, ଯେତିକି ଘରେ କୋତରା କରୁଛି ସବୁ ଯାକ ଯାଇକି ସଜାଡ଼ିବୁ। କିନ୍ତୁ ଅନେଇଛି ଚାତକ ପକ୍ଷୀ ଭଳିଆ ଉପରକୁ। ତତେ ହିଁ କୁହା ହଉଛି, ବୁଝିପାରିଲୁ? ମାନେ ଯାଉଛି ଚାଲି ଚାଲିକି। ଏଇଟା ସବୁ ଗାର୍ଡେନ୍ସ ଗୁଡ଼ାର। ଖାଲି ଭିଡ଼ ବି ଭର୍ତ୍ତି ହେଇଥିବ ଭିତର ନା। ଏଟା 10 ହେଲାଣି, ତଥାପି ଟିକେ ଆଗ ଅପେକ୍ଷା ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଗରମ ବି ଟିକେ ହାଲକା କମିଛି, ନହେଲେ ଏଇନା ହାଲତ ଖରାପ ହେଇଯିବ ପୁରା। ତ ଇଣ୍ଡିଆ ଯିବା ପାଇଁ ଟିକେଟ୍ ହେଇସାରିଲାଣି ଆମର। ଆମେ ଇଣ୍ଡିଆ ପଳେଇବୁ ସେପ୍ଟେମ୍ବରରେ, ସେପ୍ଟେମ୍ବର ଲାଷ୍ଟ ଯିବାର ଅଛି। ତ ସେଥିପାଇଁ କିଛି ସପିଂ କରିବାର ଥିଲା, ତ ମଲ୍ ଟିକେ ପଳେଇ ଆସିଛୁ। ଅଲରେଡ଼ି ସରିଲାଣି ସପିଂ, କ'ଣ ଟିକେ ଟିକେ ଥିଲା, ସେଥିପାଇଁ ଟିକେ ଆସିଥିଲୁ ମଲ୍ ଆମେ। ତାପରେ ତା ସାଙ୍ଗେ ଟିକେ ବୁଲିବା ବି ହେଇଯିବ, ତ ଏମିତି ପଳେଇ ଆସିଥିଲୁ। ତାଙ୍କର ଅଫ୍ ଥିଲା ବୋଲି 3 ଦିନ।
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand.
ଆରେ, ଇଏ ଦୁଷ୍ଟ କାମ କରୁଛି, ଦୁଷ୍ଟ କାମ କରୁଛି।
କଣ କରୁଛି? ମାନେ ପଘାରୁ ଫିଟିଲେ ଯେମିତି ହୁଅନ୍ତି, ସେ ସେମିତି ହଉଛି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love
ଟାଇପ୍ର କଲ ବୁଝୁ, ଆଉ ଟିକେ ବସିବା ଟାଇପ୍ର କଲ।
ସେଣ୍ଟର ପଏଣ୍ଟରେ ପଶିବୁ ଆମେ ଏଇନା। ଛୁଆଙ୍କ ସେକ୍ସନ୍ ପଶୁନା ଏପଟେ।
ଛୁଆଙ୍କ ବ୍ୟାଗ୍ ସବୁ।
ଏଇ ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ା ସବୁ ଭଲ ଦେଖାଯାଉଛି ତ।
ସାଇଡ଼୍ ଆଉ। ନା, ଆଶ୍ଚର୍ଯ୍ୟ କଥା।
ପହଞ୍ଚିକି ଦେଖନ୍ତୁ ବନା ରୋଷେଇ କରୁଛି। ତ କିଛି ନାହିଁ, ଖାଲି କାଲି ତ ଆଙ୍କର ଅଫ୍ ଅଛି, ତ ସେଥିପାଇଁ ଆଉ ସବୁବେଳେ ତ ବାହାରେ କିଣିକି ଖାଇଲେ ଦେହ ଖରାପ ହେବ। ତ ଆଙ୍କର ଅଫ୍ ନଥିଲା, ଆମେ ବାହାରେ ଖାଇ ପଳେଇ ଆସନ୍ତୁ। ଆଙ୍କର କାଲି ଅଫ୍ ଅଛି, ତ ସେଥିପାଇଁ ଘରେ ପଳେଇ ଆସିକି ଦେଖନ୍ତୁ ପରଟା, ଯେଉଁ ପରଟା ମିଳୁଛି ଆଉ ଭଜା କରିଦେଲି। ଦେଖୁଛି ଆପଣଙ୍କୁ, ପରଟା ସେକୁଛି ଆଉ କୋବି, ବିନ୍ସ, ଆଳୁ, ଏଇଟା ମସରୁମ୍ ଅଛି। ଆକୁ ହଳଦୀ ପାଣି ବତୁରେଇ କାଟି ଦେଇକି ବତୁରେଇ ଦେଇଛି ଟିକେ, ମାନେ ପରଟା କରିସାରିଲା ପରେ ତାପରେ ଆକୁ ଭାଜିକି ଭଜା ଗୋଟେ ମିକ୍ସ ଭଜା ଟାଇପ୍ର କରିଦେବି। ରୋଷେଇ ଚାଲିଛି ମୋର। ଦିବ୍ୟାଂଶୁ ବସି ସେଠି ଚପଲ ସବୁ ବାହାର କରି ଫୋପାଡ଼ିଥିଲାଣି ତାକୁ। ଖାଲି ତାକୁ ଟାଇମ୍ ମିଳିଲା ମାନେ କିଛି ଗୋଟେ କାଣ୍ଡ କରିବା ସେ ଅନେଇଛି, କେମିତି କ'ଣ କାଣ୍ଡ କରିବି। ଦେଖୁଛି କ'ଣ କରୁଛି। ଦେଖନ୍ତୁ, ଚପଲ କେମିତି ଫୋପାଡ଼ି ଦେଇକି ଆଇଛି। ଧନ, ଚପଲ ଫୋପାଡ଼ିଲେ ସବୁ କିଏ ରଖିବ ତାକୁ? ଆଁ, ଚପଲ ଫୋପାଡ଼ିଛ, କିଏ ତାକୁ ରଖିବ? ତାକୁ ରଖିବ କିଏ? ସବୁ ଜିନିଷ ଫୋପାଡ଼ି ଦଉଛ, ସାଇଜ୍ କରି ରଖୁନ। ହୁଁ, କିଛି ଜାଣିନି, ପଡ଼ିଲା।